ନମସ୍କାର ଦର୍ଶକ ବନ୍ଧୁ, ଆଜି କିଛି ଅଲଗା ପ୍ରକାର ଖାଦ୍ୟ ଖାଇବା ଆଉ ବୁଲିବାକୁ ଯିବା ଗୋଟିଏ ନୂଆ ଜାଗା। ଆଜିର ଏପିସୋଡ ଜାତିର ପିତା ମହାତ୍ମା ଗାନ୍ଧୀକୁ ନେଇ। ଆଜି ଆମେ ଗାନ୍ଧୀ ଶାନ୍ତି କେନ୍ଦ୍ର ବା ଗାନ୍ଧୀ ପିସ୍ ସେଣ୍ଟର ବୁଲିଯିବା ଆଉ ଖାଇବା ଗାନ୍ଧିଜୀଙ୍କ କିଛି ପ୍ରିୟ ଖାଦ୍ୟ।
જાણે રે, વૈષ્ણવ જન તો તેને કહીએ જે પીડ પરાઈ જાણે રે. પર દુઃખે ઉપકાર કરે તોય મન અભિમાન ના આણે રે. વૈષ્ણવ જન તો તેને કહીએ જે પીડ પરાઈ જાણે રે. સકળ લોકમાં સહુને વંદે, નિંદા ન કરે.
ଆପଣମାନେ ଜାଣନ୍ତି କି ଆଜିକୁ 100 ବର୍ଷ ତଳେ, ମାନେ 1921 ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। ସେଥିପାଇଁ ଏ ବର୍ଷ ଆମ ରାଜ୍ୟ ସରକାର ଗାନ୍ଧିଜୀଙ୍କ ଗସ୍ତରେ 100 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି।
તેને કહીએ જે પીડ પરાઈ જાણે રે. સમદૃષ્ટિને તૃષ્ણા ત્યાગી, પરસ્ત્રી જેને માત.
ଭୁବନେଶ୍ୱରର ଖଣ୍ଡଗିରି ପାହାଡ଼ ପାଖରେ ରହିଛି ଏହି ମନୋରମ ବ୍ୟାଖ୍ୟାନ କେନ୍ଦ୍ର ଗାନ୍ଧୀ ପିସ୍ ସେଣ୍ଟର। ଏହି ଶାନ୍ତି ପରିବେଶକୁ ଆପଣ ଥରେ ଆସିଲେ ଆଦୌ ଫେରିବାକୁ ମନ ହେବନି।
તેને કહીએ જે પીડ પરાઈ જાણે રે. મોહ માયા વ્યાપે નહીં જેને, દૃઢ વૈરાગ્ય જેના મનમાં રે. રામ નામ શું તાળી લાગી.
ଏଇଠି ଗାନ୍ଧିଜୀଙ୍କ ଜୀବନକୁ ନେଇ, ଦର୍ଶନକୁ ନେଇ, କାର୍ଯ୍ୟକୁ ନେଇ ଓ ସ୍ମୃତିକୁ ନେଇ ଭିନ୍ନ ଭିନ୍ନ ଗ୍ୟାଲେରୀ ରହିଛି। ଅଡ଼ିଓ ଭିଜୁଆଲ ଇଣ୍ଟରପ୍ରିଟେସନ୍ ବା ବ୍ୟାଖ୍ୟାନ ସୁବିଧା ବି ରହିଛି। ଗାନ୍ଧୀ ଶାନ୍ତି କେନ୍ଦ୍ର ବୁଲିବା ସହ ଏ ସ୍ମୃତିକୁ ତାଜା କରିବା ପାଇଁ ମାଉସୀ ହାଣ୍ଡିଶାଳରେ ଆଜି ଗାନ୍ଧିଜୀଙ୍କର କିଛି ପ୍ରିୟ ଖାଦ୍ୟ ପ୍ରସ୍ତୁତ ହୋଇଛି। ଗାନ୍ଧିଜୀଙ୍କ ପ୍ରିୟ ଖାଦ୍ୟ ମଧ୍ୟରେ ଡାଲି ଅନ୍ୟତମ। ପ୍ରଥମେ ମୁଁ ହରଡ଼ ଡାଲିକୁ ଭଲ ଭାବରେ ସଫା କରି ସିଝାଇ ନେଇଛି। ଆପଣ ଚାହିଁଲେ ପ୍ରେସର କୁକରରେ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝାଇ ପାରିବେ। ଏବେ ଡାଲି ସିଝି ଯାଇଛି। ସିଝା ହୋଇଥିବା ଡାଲି ଉପରେ କିଛି ଚୁନ ଚୁନ କଟା ହୋଇଥିବା ଟମାଟୋ, କଞ୍ଚା ଲଙ୍କା ଆଉ କିଛି ଲେମ୍ବୁ ରସ ମୁଁ ନେଇଛି। ବାସ୍।
વણલોભીને કપટ રહિત છે, કામ ક્રોધ નિવાર્યા રે. ભણે નરસૈયો તેનું દર્શન કરતા કુળ 71 તાર્યા રે. વૈષ્ણવ જન તો તેને કહીએ જે પીડ પરાઈ જાણે રે. પર દુઃખે ઉપકાર કરે તોય મન અભિમાન ના.
ଗାନ୍ଧିଜୀ ଲାଉ ଖାଇବା ପାଇଁ ଖୁବ୍ ପସନ୍ଦ କରୁଥିଲେ। ସେଥିପାଇଁ ମୁଁ ଗୋଟେ ଲାଉର ବଢ଼ିଆ ଆଇଟମ୍ କରିଛି। ପ୍ରଥମେ ଲାଉକୁ ସଫା କରି ଏହିପରି ଭାବରେ ମୁଁ କାଟି ନେଇଛି ଆଉ 2 ମିନିଟ୍ ପାଇଁ ସିଝାଇ ନେଇଛି। ତାପରେ ମସଲାରେ ଅଳ୍ପ କିଛି ଚାଉଳ, ସୋରିଷ, ତାପରେ ଅଳ୍ପ କିଛି ଜିରା ଏବଂ ଶୁଖିଲା ଲଙ୍କା ଦୁଇଟି ମୁଁ ନେଇଛି।
ତା ସହ ମୁଁ ନେଇଛି ଅଳ୍ପ କିଛି କାଜୁ। ଏବେ ଏସବୁକୁ ମୁଁ ଭଲ ଭାବରେ ବାଟି ନେଇଛି ଆଉ ମ୍ୟାରିନେଟ୍ କରିଛି ଲାଉ ସହ। ଏବେ ମୁଁ ମ୍ୟାରିନେଟେଡ୍ ଲାଉକୁ ଫ୍ରାଏ କରିନେଇଛି। ଏବେ ପ୍ରସ୍ତୁତ ହୋଇଯାଇଛି ଲାଉ ଫ୍ରାଏ। ଆପଣ ଏଠାକୁ ବୁଲିବାକୁ ଆସିଲେ ନିଜ ସ୍ମୃତିକୁ ଅଧିକ ଜୀବନ୍ତ କରିବାକୁ ଏଠାରେ ଥିବା ସୋଭିନିର୍ ଷ୍ଟୋରରୁ ଗାନ୍ଧୀ ସନ୍ତକ ଥିବା କିଛି ସାମଗ୍ରୀ କିଣିବାକୁ ଆଦୌ ଭୁଲିବେନି। ଏଇଠି ଆପଣ ଗାନ୍ଧିଜୀଙ୍କ ପ୍ରିୟ ଭଜନ ବି ଶୁଣିବେ। ଏଇଠି ଗୋଟେ ଛୋଟ ଷ୍ଟୁଡିଓ ରହିଛି, ଯେଉଁଠାରେ ଆପଣ ନିଜ ସ୍ୱର ରେକର୍ଡ କରି ଅଭିମତ ରଖିପାରିବେ। ତେବେ ଏଠାରେ ଗ୍ୟାଲେରୀ ଭିତରେ ଫଟୋ ଉଠାଇବା ବା ଭିଡ଼ିଓ କରିବା ସମ୍ପୂର୍ଣ୍ଣ ମନା।
રે વૈષ્ણવ જન તો સકલ
ବାଇଗଣ ଖାଇବା ପାଇଁ ଗାନ୍ଧିଜୀ ଖୁବ୍ ପସନ୍ଦ କରୁଥିଲେ। ସେଥିପାଇଁ ମାଉସୀ ହାଣ୍ଡିଶାଳରେ ବାଇଗଣ ଫ୍ରାଏ ପ୍ରସ୍ତୁତ କରାଯାଇଛି। ପ୍ରଥମେ ବାଇଗଣକୁ ଭଲ ଭାବରେ ଧୋଇ ତାକୁ ଏହିପରି ଭାବରେ ଚାରି ଭାଗରେ କଟାଯାଇଛି। ତାପରେ ସେଥିରେ ଅଳ୍ପ କିଛି ଲୁଣ ଆଉ ହଳଦୀ ଆଡ଼୍ କରାଯାଇଛି। ଏବେ ଏହିପରି ଭାବରେ ପ୍ରସ୍ତୁତ ହୋଇଯାଇଛି ବାଇଗଣ ଫ୍ରାଏ, ଯାହାକି ବହୁତ ସରଳ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ।
ધન ધન જન।
ଗାନ୍ଧୀ ଶାନ୍ତି କେନ୍ଦ୍ର ଚାରିପାଖରେ ପାର୍କ ହୋଇଛି। ଏଠାରେ ଆପଣ ସନ୍ଧ୍ୟାରେ ବୁଲିପାରିବେ।
સમદ્રષ્ટિને તૃષ્ણા ત્યાગી, પરસ્ત્રી જેને માતરે, જીવ્યા થકી સચન બોલે, પરધન ન જાલે હાથ રે, વૈષ્ણવ જન તો.
अल्लाह तेरो नाम, ईश्वर तेरो नाम, अल्लाह तेरो नाम। ईश्वर तेरो नाम। सबको सन्मति दे भगवान।
ସକାଳ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଏ ସେଣ୍ଟର ଖୋଲା ରହେ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଗାନ୍ଧିଜୀ 1921ରୁ 1946 ମଧ୍ୟରେ ମୋଟ 8 ଥର ଓଡ଼ିଶା ଆସିଥିଲେ। 1934ରେ ସେ ଓଡ଼ିଶା ଆସି ଏଇଠୁ ପୁରୀରୁ ହରିଜନ ପଦଯାତ୍ରା ଆରମ୍ଭ କରିଥିଲେ। ମେ ମାସର ଖରାରେ ଚାଲି ଚାଲି ହାଲିଆ ହୋଇଥିବା ସତ୍ୟାଗ୍ରହୀଙ୍କୁ ରମାଦେବୀ ପଖାଳ ବାଢ଼ୁଥିବାର ଦେଖି ଗାନ୍ଧୀ ପଖାଳ ପ୍ରତି ଆଗ୍ରହୀ ହୋଇଥିଲେ। ଗାନ୍ଧିଜୀ ପଖାଳର ପ୍ରଶଂସା କରିବା ସହ ବଳକା ଭାତ ନଷ୍ଟ ନ କରି ଓଡ଼ିଆଙ୍କ ଏଭଳି ପଖାଳ ପ୍ରସ୍ତୁତିକୁ ସେ ଉତ୍ସାହିତ କରିଥିଲେ। ଦର୍ଶକ ବନ୍ଧୁ, ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।